ଶ୍ରୀମନ୍ଦିର ଗର୍ଭଗୃହ ଦର୍ଶନରେ ପୂର୍ଣ୍ଣଚ୍ଛେଦ ଲାଗିଛି। ଆଉ ଏହି ଦର୍ଶନ ବ୍ୟବସ୍ଥା ଲାଗୁ ହେବ ନାହିଁ। ସର୍ବଶେଷ ଦର୍ଶନ ସୀମା ଭିତର କାଠ ରହିବ ବୋଲି ଧାର୍ଯ୍ୟ କରିଛନ୍ତି ସରକାର। କୌଣସି କଟକଣା ନଥାଇ ଗର୍ଭଗୃହ ଦର୍ଶନକୁ ବନ୍ଦ କରାଯାଇଥିବାରୁ ଏହାର ପୁନଃ ପ୍ରଚଳନ ପାଇଁ ଭକ୍ତଙ୍କ ମଧ୍ୟରେ ଆଶା ଥିଲା। ନବୀନ ସରକାର ବନ୍ଦ କରିଦେଇଥିଲେ, ମୋହନ ସରକାର ଆରମ୍ଭ କରିବେ ବୋଲି ଭକ୍ତଗଣ ଭାବିଥିଲେ। ହେଲେ ଏଥିରେ ପୂର୍ଣ୍ଣଚ୍ଛେଦ ଟାଣି ଦେଇଛନ୍ତି ମୋହନ ସରକାର। ସାହାଣ ମେଳା ଦର୍ଶନ ହେବ ନାହିଁ, ଗର୍ଭଗୃହ ଦର୍ଶନ ବ୍ୟବସ୍ଥା ରହିବ ନାହିଁ, ଭିତର କାଠ ନିକଟରୁ ହେବ ଦର୍ଶନ। କେବଳ ସେତିକି ନୁହେଁ, ଏକାଥରେ 5000 ଭକ୍ତଙ୍କୁ ଛାଡ଼ିବାକୁ ବ୍ୟବସ୍ଥା କରାଯାଉଛି। ଏହାପରେ ସ୍ଲଟ୍ ବୁକିଂରେ ଦର୍ଶନ କରାଯିବ ବୋଲି ସୂଚନା ମିଳୁଛି। ଭିଡ଼ ଓ ଧାଡ଼ିକୁ ହ୍ରାସ କରିବା ପାଇଁ ସ୍ଲଟ୍ ବୁକିଂ ଏକମାତ୍ର ରାସ୍ତା ବୋଲି ଅଫିସରମାନେ ଚିତ୍ର ଦେଖାଇଛନ୍ତି। ଯଦି ଏହାକୁ ମୋହନ ସରକାର ମାନିଗଲେ ତେବେ ଅନଲାଇନ୍ ସ୍ଲଟ୍ ବୁକିଂ ହେବ ବୋଲି କୁହାଯାଉଛି। ଶ୍ରୀମନ୍ଦିର ଦର୍ଶନ ବ୍ୟବସ୍ଥା ନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଛନ୍ତି, ଭିଡ଼ ନିୟନ୍ତ୍ରଣ ପାଇଁ ବ୍ୟବସ୍ଥା କରାଯାଉଛି। ସିଂହଦ୍ୱାରଠାରୁ ଭିତରକାଠ ମଧ୍ୟରେ ଏକ ସମୟରେ 5000 ଭକ୍ତଙ୍କୁ ଦର୍ଶନ କରାଇବାର ଯୋଜନା ଥିବା କହିଛନ୍ତି। ଏହା ହେଲେ ଗୋଟିଏ ଦିନରେ ସର୍ବାଧିକ 50,000 ଭକ୍ତ ଦର୍ଶନ କରିପାରିବେ ବୋଲି ଅଭିଜ୍ଞ ଅଧିକାରୀମାନେ କହୁଛନ୍ତି, ଯାହାକୁ ନେଇ ଅସନ୍ତୋଷ ପଡ଼ିବ। ଏହା ବ୍ୟତୀତ ସ୍ଥାନୀୟ ଲୋକଙ୍କୁ ପ୍ରାଧାନ୍ୟ ଦିଆନଗଲେ ବିବାଦ ବି ବଢ଼ିବ। ତେଣୁ ଦର୍ଶନ ପାଇଁ ସ୍ଲଟ୍ ବୁକିଂର ବ୍ୟବସ୍ଥା କରାଯାଉଥିବା ସୂଚନା ମିଳୁଛି। ସେତିକି ନୁହେଁ, ମନ୍ତ୍ରୀଙ୍କ କଥା ସ୍ପଷ୍ଟ କରିଛି ଯେ ଗର୍ଭଗୃହ ଦର୍ଶନ ପୁରା ବନ୍ଦ ହୋଇଯିବ। ମନ୍ତ୍ରୀ ସ୍ପଷ୍ଟ କରୁଛନ୍ତି, ଭିତର କାଠ ପର୍ଯ୍ୟନ୍ତ ଦର୍ଶନ ସୀମା ରହିବ। ଯଦି ତାହା ହେଲା ତେବେ ଗର୍ଭଗୃହରେ ହେବାକୁ ଥିବା ସାହାଣ ମେଲା ଓ ପାରିମାଣିକ ଦର୍ଶନ ଆଉ ହେବ ନାହିଁ। ଅର୍ଥାତ୍ ଭକ୍ତମାନେ ଆଉ ଗର୍ଭଗୃହକୁ ଯାଇ ମହାପ୍ରଭୁଙ୍କ ରତ୍ନବେଦୀକୁ ସ୍ପର୍ଶ କରିପାରିବେ ନାହିଁ। ଏହି ଦର୍ଶନ ପୁରା ବନ୍ଦ ହୋଇଯିବ। କାଳକାଳରୁ ଚାଲି ଆସିଥିବା ସାହାଣ ମେଲା ପୁରା ବନ୍ଦ ହୋଇଯିବାର ସମ୍ଭାବନା ଦୃଢ଼ ହେଲାଣି। ନବୀନ ସରକାରଙ୍କ ସମୟରେ ଗର୍ଭଗୃହ ଦର୍ଶନ ବନ୍ଦ ହୋଇଥିଲା। କିଛି ବିବାଦ ନଥାଇ ଦର୍ଶନକୁ ବନ୍ଦ କରିଦିଆଯାଇଥିଲା। ଲୋକେ ଆଶା କରିଥିଲେ ମୋହନ ସରକାର ଆସିବା ପରେ ବନ୍ଦ ହୋଇଥିବା ଶ୍ରୀମନ୍ଦିରର ବ୍ୟବସ୍ଥା ପୁଣି ଥରେ ଚାଲିବ। ହେଲେ ଏ ସରକାରଙ୍କ ଠାରୁ ବି ଗର୍ଭଗୃହ ଦର୍ଶନ ନେଇ ନିରାଶ ହେବାକୁ ପଡ଼ିବ ବୋଲି ସ୍ପଷ୍ଟ ହେଉଛି। ପୂର୍ବରୁ ନବୀନ ସରକାର ସମୟରେ ରଥ ଉପରେ ଦର୍ଶନ, ରଥସ୍ପର୍ଶ, ଭିତରକାଠ ଦର୍ଶନ, ଗର୍ଭଗୃହ ଦର୍ଶନ, ରୋହିଣୀକୁଣ୍ଡ ଦର୍ଶନ, ରଥଯାତ୍ରା ପରେ ଶ୍ରୀଗୁଣ୍ଡିଚା ମନ୍ଦିର ଦର୍ଶନ ଭଳି ବ୍ୟବସ୍ଥାକୁ ବନ୍ଦ କରାଯାଇଥିଲା, ଯାହାକୁ ନେଇ ଭକ୍ତଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ରହିଛି। ଏବେ ସେହି ବ୍ୟବସ୍ଥା ପୁନଃ ଆରମ୍ଭ ନେଇ ଆଶା ଥିଲା, ହେଲେ ମୋହନ ସରକାର ବି ନିରାଶ କରିବା ସ୍ପଷ୍ଟ ହେଉଛି। ଦେଖାଯାଉ ମହାପ୍ରଭୁ ମୋହନ ସରକାରଙ୍କୁ କି ବୁଦ୍ଧି ଦେଉଛନ୍ତି ଓ ମୋହନ ସରକାର ଭକ୍ତଙ୍କ ପାଇଁ କି ବ୍ୟବସ୍ଥା କରୁଛନ୍ତି। Bureau report, the Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।